ଭଦ୍ରକ ଚାନ୍ଦବାଲି କଲେଜ ଛକ ନିକଟରେ ଅବସ୍ଥିତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମା ଜଡ଼ନାସିନୀ ମନ୍ଦିର। ପାଞ୍ଚପଡ଼ାର ପାଞ୍ଚଖଣ୍ଡ ଗ୍ରାମକୁ ନେଇ ଅନୁଷ୍ଠିତ ଉତ୍ତର ଖମା ଜଡ଼ନାସିନୀ କମିଟି ଦ୍ୱାରା 29ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋଧା ମୁଖ୍ୟ ଆଚାର୍ଯ୍ୟ ଉପେନ୍ଦ୍ର କୁମାର ପତି ଓ ସହଯୋଗୀମାନେ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିବା ବେଳେ ନିରଞ୍ଜନ ସାହୁ ଓ ସୀତା ସାହୁ କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ପ୍ରଥମ ଦିବସରେ ସ୍ନାନ, ଶୟନ ଓ କଳସ ଯାତ୍ରା, ଦ୍ୱିତୀୟ ଦିବସରେ ମାଙ୍କର ମହାସ୍ନାନ ପରେ ନବବସ୍ତ୍ର ଓ ଅଳଙ୍କାର ପରିଧାନ କରାଇ ସିଂହାସନରେ ବିରାଜମାନ ଓ ଷୋଡ଼ଶ ଉପଚାରରେ ଅଭିଷିକ୍ତ କରାଯାଇଥିଲା।
ମାଙ୍କର ଇଏ ହେଉଛି 29ତମ ଜନ୍ମ ମହୋତ୍ସବ। ଏ ମହୋତ୍ସବ ଏ ପାଞ୍ଚପଡ଼ା ଉତ୍ତରଖମା ଏ ପାଞ୍ଚପଡ଼ା ପାଞ୍ଚଖଣ୍ଡି ଗାଁକୁ ନେଇ ଏ ଅନୁଷ୍ଠାନ ଗଠିତ କରାହେଇଛି ଏବଂ ଏହାର ମୁଖ୍ୟକର୍ତ୍ତା ହେଲେ ନିରଞ୍ଜନ ସାହୁ ଏବଂ ସୀତା ସାହୁ ମୁଖ୍ୟ କର୍ତ୍ତା ଏବଂ କର୍ତ୍ରୀ।
ବାର୍ଷିକ ଉତ୍ସବରେ ମୁଖ୍ୟ ଆକର୍ଷଣ କୁଷ୍ମାଣ୍ଡା ଫଳକୁ ଘାତକଙ୍କ ଦ୍ୱାରା ମାଙ୍କ ନିକଟରେ ବଳି ଦେଇଥିଲେ। ଉପବାସ ରଖିଥିବା ମାନସିକଧାରୀମାନେ, କଳସ ବୁଡ଼ାଇଥିବା ମହିଳାମାନେ ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ପରେ ଚରୁଅନ୍ନ ସେବନ କରି ଉପବାସ ଭାଙ୍ଗିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଅଞ୍ଚଳବାସୀ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। କିମ୍ବଦନ୍ତୀ ଅନୁସାରେ ଦୂର ଦୂରାନ୍ତରରୁ ପାଟି ଫିଟୁନଥିବା ଶିଶୁଙ୍କୁ ଧରି ଅନେକ ମାନସିକଧାରୀ ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ସେମାନେ ମାଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ।
ପାଞ୍ଚପଡ଼ା ଗ୍ରାମରେ ଜଡ଼ନାସିନୀଙ୍କ ଆସ୍ଥାନ ଏଟା। ଯେଉଁ ପିଲାମାନେ କଥା କହିପାରନ୍ତିନି, ସେଇମାନେ ଏଠି ମାନସିକ ରଖିଲେ ତାଙ୍କର ମାନସିକ ପୂରଣ ହୋଇଯାଏ, ଆଉ ସେଇଥିପାଇଁ ତାଙ୍କ ନାଁ ଜଡ଼ନାସିନୀ ନାଁ ଦିଆହେଇଛି।
ଭଦ୍ରକ ସହରରେ ମହରମ ପର୍ବ ଅବସରରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସହରର ମୁସଲମାନ ସମ୍ପ୍ରଦାୟର ଭାଇମାନେ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। କୁହାଯାଏ, ଏହି ମହରମ ପର୍ବ ଇସଲାମ ଧର୍ମର ପ୍ରତିଷ୍ଠାତା ମହରମଙ୍କ ନାତି ହୁସେନ ଅଲିକ ସଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ।
ମହମ୍ମଦଙ୍କ ଯେ ନାତି ହୁସେନ ଅଲୈହିସଲାମ ଯେ ଥିଲେ, ସେ ଆଜି ତାଙ୍କୁ ବିରୁଦ୍ଧରେ ଯେଉଁ ଲଢ଼େଇ କରିଥିଲେ, ଏଜିଦଙ୍କ ବିରୁଦ୍ଧରେ, ଯେଉଁମାନେ ଧ୍ୱଂସ କରୁଥିଲେ ମାନବ ଜାତିକୁ, ତାଙ୍କ ବିରୁଦ୍ଧରେ ସେ ଆଜି ଲଢ଼ି ଆଜି ସେ ତାଙ୍କର ଯେଉଁ ଲଢ଼େଇ ମଇଦାନ ଉପରେ ତାଙ୍କୁ କତଲ କରାହେଇଥିଲା, ତାରି ଉଦ୍ଦେଶ୍ୟରେ ଆଜି ଏ ପର୍ବ ପାଳନ କରାହୁଏ।
ମାନବ ଜାତିର ଧ୍ୱଂସକାରୀଙ୍କ ବିରୁଦ୍ଧରେ ଲଢ଼େଇ କରି ହୁସେନ ଶହୀଦ ହୋଇଥିଲେ ଏହି ଦିନ ବୋଲି କୁହାଯାଏ। ତେଣୁ ଏହି ଦିନକୁ ବିଶ୍ୱବ୍ୟାପୀ ଏକ ଉତ୍ସର୍ଗର ଦିନ ଭାବରେ ମୁସଲମାନ ସମ୍ପ୍ରଦାୟରେ ପାଳନ କରାଯାଏ। ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳାର ସହିତ ଏହି ମହରମ ପର୍ବ ପାଳନ କରିଥିଲେ ସହରରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟ।
ହଜରତ ମହମ୍ମଦଙ୍କ ନାତି ହଜରତ ଇମାମ ହୁସେନ ତାଙ୍କ 72 ଜଣ ସମର୍ଥକଙ୍କୁ ନେଇକି ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ। ଅଜିତ ନାମକ ବ୍ୟକ୍ତି ଜଣେ ରାଜତ୍ୱ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାଙ୍କ ବିରୁଦ୍ଧରେ ସେ ଲଢ଼େଇ କରି ଶହୀଦ ହେଇଥିଲେ। ତାଙ୍କ ଶହୀଦ ହେଲା ପରେ ଇସଲାମ ଧର୍ମ ଆଜି ସାରା ପୃଥିବୀ ଗୋଟେ ବାର୍ତ୍ତା ଦେଇଛି, ଯେଉଁଠି ଅନ୍ୟାୟ ଓ ଅତ୍ୟାଚାର ହେଉଛି ତୁମେ ସ୍ୱର ଉତ୍ତୋଳନ କର, ଆବଶ୍ୟକତା ବେଳେ ଲଢ଼େଇ କର ଆଉ ଲୋକଙ୍କୁ ନ୍ୟାୟ ଦିଅ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।